ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମେଣ୍ଢା ମୃତ୍ୟୁ ନେଇ ଭୟ ଆତଙ୍କରେ ଜଡ଼ସଡ଼ ନିଆଳିରେ ଏବେ ଆଉ ଏକ ଘଟଣା ବଢ଼ାଇ ଦେଇଛି ଅସୁରକ୍ଷିତର ଭୟ। ଏକ 10 ବର୍ଷର ବାଳକକୁ ଜଣେ ଯୁବକ ପାନବରଜ ଭିତରକୁ ନେଇଯାଉଥିବା ଅଭିଯୋଗ ହୋଇଛି। ଏ ବାଳକଟିକୁ ଜବରଦସ୍ତ ପିଠିରେ ପକାଇ ନେଇଯାଉଥିବା ଯୁବକ ଜଣଙ୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ନିଆଳିର ନରିଶ ହାଟ ସାହିରେ ଏହି ଘଟଣା ଘଟିଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ତେଣୁ ମୋ ଡାଉଟ୍ ହେଲା କ'ଣ ପାଇଁ ସେ ନେଇକି ଯାଉଛି। ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ମୁଁ ଅଟକେଇଲି। ମୁଁ କହିଲି, ଆରେ କ'ଣ ପାଇଁ ନେଇକି ଯାଉଛୁ? ନା, ମୁଁ ତା ସାଙ୍ଗେ କଥା ହେବି। ରାସ୍ତାଠୁ ପାଖାପାଖି 150 ମିଟର ଆଗରେ କିଛି କଥା ହେବାର କାରଣ ନଥିଲା। ମୁଁ ତେଣୁ ଯେହେତୁ ଆମେ ଜଣେ ଭଲ ନାଗରିକ, ସେଇ ହିସାବରେ ପଚାରିଲି ଯେ ମୁଁ ତାଙ୍କୁ ରାସ୍ତାକୁ ଆଣିକି ଆସିଲି। ଆସିଲା ପରେ ଲୋକ ଜୁଟିଲେ, ମୁଁ ଆଣି ସରପଞ୍ଚଙ୍କୁ ହ୍ୟାଣ୍ଡ ଓଭର କଲି। ପିଲାର ବୟସ ପାଖାପାଖି ସେ ଅଷ୍ଟମ କିମ୍ବା ନବମରେ ପଢୁଥିବା ପିଲାଟି, 11-12 ବର୍ଷର ପିଲା ହବ। ସେ ତାକୁ ଜବରଦସ୍ତି ବି ସେ ଜଙ୍ଗଲ ଭିତରକୁ ନେଇକି ଯାଉଥିଲା ଟାଣି ଟାଣି। ଆଉ ମୋଟର ସାଇକେଲଟି ଥୁଆ ହେଇଥିଲା ଏବଂ ଛୁଆଟାର ସାଇକେଲଟି ପଡ଼ିଥିଲା ତଳେ।
ଭାଇ, ମୁଁ ଆଗ ପଚାରିଥିଲି, ମୁଁ ବାବୁଲା ପଚାରିଥିଲି। ମୁଁ ଆଜ୍ଞା, ମୋର ଆମ ବିଶ୍ୱାସ, ଆମ ପିଲା ଛୁଆ କେମିତି ସେଠି ଯିବେ? ଆମେ କେମିତି ଶିଶୁ ମନ୍ଦିର ପିଲାକୁ ପିଲା ପଠେଇବୁ? ଇଏ କାହିଁ ନ ହେଇଥିବ ସେ ମୁଁ ଭାବୁଛି କି କାହିଁ ଇଏ ନ ହେଇଥିବ। ଆପଣ ଦେଖନ୍ତୁ, ତାର ଭିଡ଼ିଓ ତଦନ୍ତ କରନ୍ତୁ, ନିଜେ ଦେଖନ୍ତୁ।
ତେବେ ଦ୍ୱିତୀ, କଣ ରହିଥିଲା ପୁରା ଘଟଣା?
କେନାଲ ଆମର ଜଷ୍ଟ କେନାଲ ବନ୍ଧ ପାଖରେ ଧରିଲୁ, ଜଙ୍ଗଲରୁ ଧରି କେନାଲ ବନ୍ଧ ଜଙ୍ଗଲରୁ ଧରିଲୁ। ତା ତ ଭିଡ଼ି ନଉଥିଲା ଆଉ, ତା ଭିଡ଼ି ସେ ନଉଥିଲା ଆଉ, ପୁରା ଭିଡ଼ି ତା ନଉଥିଲା ଟିକେ ଆଉ।
ସେ ଭିଡ଼ି ନଥିଲା, ତେଣୁକରି ତାକୁ ଧରା ହେଇଛି। ବର୍ତ୍ତମାନ ପାଇଁ ତାର ଏଇଠି ଫଇସଲା ହବ ଯାହା ମାନେ ତା ଏଇଠି ନହେଲେ ଏଇଠି ମାଡ଼ ଆଗେ ବାଡ଼ି ଭାଙ୍ଗିଦେବୁ ତାକୁ ଗୋଡ଼ ହାତ। ହଁ,
ବାଡ଼ି ମାରିଦେଲେ କଣ ହବ? ବାଡ଼ି ମାରିଦେଲେ କଣ ହବ? ତାକୁ କୋର୍ଟ ଫରୱାର୍ଡ କର, ତାକୁ କୋର୍ଟ ଫରୱାର୍ଡ କର।
କିଛି ନାହିଁ, କିଛି ଶୁଣାରୁ ନାହିଁ।
ଗୋଟେ କଥା ଖାଲି କୁହନ୍ତୁ ଯେ ପ୍ରକୃତରେ ଯୋଉ କୋକୁଆ ଭୟ ସାରା ଅଞ୍ଚଳରେ ଇଏ ସେଇ ମେଣ୍ଢାକୁ ମାରୁଥିଲା କି ଲୋକଙ୍କ ଛାତିରେ ବସୁଥିଲା, କୋକୁଆ ଭୟ ସୃଷ୍ଟି କରୁଥିଲା, ଇଏ ସେ ହେଇଥିବ କି?
କେଜାଣି ସେ। ଆରେ ସେଇଟା କିଏ ଦେଖୁନ, ଭଲ ପଚାର।
ଅସମ୍ଭବ କିଛି ନୁହଁ, ଅସମ୍ଭବ କିଛି ନୁହଁ। ବର୍ତ୍ତମାନ ଯିଏ ଆମର ଗୋଟେ ପିଲାକୁ ଗୋଟେ ଘୋଷାଡ଼ିକି ନେଉଥିଲା ବଣ ଭିତରକୁ, କଣ ପାଇଁ ନଉଥିଲା ସେଟା ମାନିବ ସିଏ। ଅବିକା ସତ କାହିଁକି ନଉଥିଲା ସେଟା ଅବିକା ମାନିବ ସିଏ।
କାହିଁକି ନଉଥିଲା
ଅବିକା ଜଣା ପଡୁନି ଯେ କଣ ପାଇଁ ସେ ବଣ ଭିତରକୁ ନଉଥିଲା। ଆପଣମାନେ ତାକୁ ପଚରା ପଚରି କରନ୍ତୁ, ସେ ସତ ନ ମାନିଲେ ନହେଲେ ଶେଷକୁ କୋର୍ଟ ପଡ଼ିବ, ନହେଲେ ମାଡ଼ ହବ ଶେଷକୁ।
ତା ଆଖି ତାଡୁଥିଲା କି ପିଲାର କିଡନୀ ନଉଥିଲା, ତାକୁ ଆଗ ବୁଝନ୍ତୁ ଆଜ୍ଞା। ଏ ଆମ ଯୋଉ ପିଲାକୁ ଜଙ୍ଗଲ ମଧ୍ୟକୁ ନଉଥିଲା, ତା ଆଖି ତାଡ଼ିବ, ତା କିଡନୀ ନବ, ସେ ଆଗେ ତା ପିଲାଟା ବୁଝ ତା ସେ ଲୋକଠାରୁ, ନହେଲେ ସେ ପିଲାକୁ ଲୋକକୁ ଆମେ ହାଣିବୁ।